ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଫୁଲୁଛି ନଦୀ। ଉପରମୁଣ୍ଡରେ ଜୋରଦାର ବର୍ଷା ପରେ ନଦୀରେ ଜଳସ୍ତର ବୃଦ୍ଧି। ମୟୂରଭଞ୍ଜ ଜିଲ୍ଲାରେ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଉଦଳାର କଇଁସାରୀ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2.5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଗତକାଲି ଫୁଟେ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ଆଜି 2.5 ଫୁଟ ପାଣି ପ୍ରବାହିତ ହେଉଛି। ବର୍ଷା ପରିମାଣ ବଢ଼ିଲେ ପୋଲ ସମ୍ପୂର୍ଣ୍ଣ ବୁଡ଼ିବା ଆଶଙ୍କା ରହିଛି। ଲଗାଣ ବର୍ଷାରେ ନୀଳଗିରି ଏନ୍ଏସିର ବରିସାହିଠାରେ ବୁଡ଼ିଛି ସାଳନ୍ଦୀ କେନାଲ। କେନାଲ ବନ୍ଧରେ ପାଣି ଉଛୁଳି ଚାଷ ଜମିରେ ପଶିଛି। ଲୋକମାନେ ବିଲରେ ତଳି ପକାଇଥିବା ବେଳେ ଏବେ ପାଣିରେ ବୁଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଲି ପାଣି ଫୁଟେ ଫୁଟେ ଉପରେ ଥିଲା। ଆଜି ସକାଳୁ ଦେଖିଲା ବେଳକୁ ପାଣି ପୁରା ଅଢ଼େଇ ଫୁଟେ। ଲୋକମାନେ ଉଦଳା ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବୁଲିକି ଏତେ ବାଟ ଯିବେ ନା, ଗୋଟେ ଆମର ପୋଲ ବି ଠିକ୍ ହେଇପାରୁନୁ। ଆଉ କିସ କରିବା ଯିବ କୁହନ୍ତୁ? ଆମ ଡେଲିଭରି ଲୋକ ବି ତ ଯାଇପାରିବନି, ଘୋଲିକି ବି ତ ଡେଲିଭରି ଲୋକ ଯାଇପାରୁନାହିଁ ସିଆଡ଼େ। ଆଉ ଆମେ କିଛି କରିବା? ଆଉ ପାଣି ହେଇଗଲେ ଲୋକମାନେ ବି ହଇରାଣ ହେଉଛନ୍ତି। ବେଚାରି ସିଆଡ଼େ ଘୁରିକି ଗଲାକୁ ଅଧିକ ବି ପଇସା ଖର୍ଚ୍ଚ ହେଉଛି, ତେଲ ବି ଖର୍ଚ୍ଚ ହେଉଛି।
ଆପଣ ନିଜେ ଦେଖନ୍ତୁ, ଏଇଟା କାଲି ଫୁଟେ ଫୁଟେ ପାଖାପାଖି ପାଣି ଚାଲୁଥିଲା। ଆଜି 2.5 ଫୁଟ କି 3 ଫୁଟ ପାଖାପାଖି ହେବ ପାଣି। ଆମେ ପାରିବା କେମିତି? 1000 ପାଖାପାଖି ଲୋକ ଏପଟେ ସେପଟେ ଯିବା ଆସିବା କରିବେ। ଏଠି ଆମର ରହିଲା, ଏପଟରୁ ବି ଲୋକ ଆସୁଛନ୍ତି। ସେମାନେ ଗଣ୍ଡେ କାମ କଲେ ସେମାନେ ଭାତ ଖାଇବେ। ସେମାନେ କାମ କରତେ ଯିବେ ନା ନାହିଁ?
ଟୋଟାଲି ବନ୍ଦ ଥିଲା, ଏବେ ବୁଲିକି ତଳବାଟ ଯାଉଥିଲେ। ଏବେ ଟିକେ ମାଟି ଫାଟି ପକେଇକି ଏଇଟା କରୁଛନ୍ତି ବୋଲି ଏବେ ଗାଡ଼ି ମଟର ଟିକେ ଯାଉଛି। ଆଉ ଟୋଟାଲ ତ ଏଠି ବୁଡ଼ି ଯାଇଥାନ୍ତା ନା, ଗାଡ଼ି ବୁଡ଼ିଲା ଭଳିଆ ଏଠି ସଦାବେଳେ ମୁଣ୍ଡ ଉପରେ ପାଣି ହୁଏ।
ସେପଟେ ଚିଲିକା କୂଳରେ ଜଳବନ୍ଦୀ ସ୍ଥିତି। ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତର 3ରୁ 4 ଗାଁରେ ପଶିଛି ବନ୍ୟାଜଳ। ଲଘୁଚାପ ବର୍ଷାରେ କୁସୁମୀରେ ବନ୍ୟାଜଳ ଆସି ଜରିପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ପଶିଛି। ଗାଁ ଦାଣ୍ଡରେ ଚାଲୁଛି ବନ୍ୟାଜଳ। ଆଠଗଡ଼ରେ ବି ସମାନ ସ୍ଥିତି। ଲଗାଣ ବର୍ଷାରେ ଆଠଗଡ଼ ଏନ୍ଏସିର ବୀରକିଶୋରପୁରରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଘରେ ବନ୍ଦ ରହିଛି ରୋଷେଇ। ରାସ୍ତାକଡ଼ ପିଣ୍ଡାରେ ଗୁଞ୍ଜିଛନ୍ତି ମୁଣ୍ଡ। ଘରେ ବର୍ଷା ପାଣି ଜମି ରହିଥିବାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଜଳ ନିଷ୍କାସନ ପାଇଁ ଲାଗିଛି ପାଣି ପମ୍ପ, କିନ୍ତୁ ଘରୁ ଶୁଖୁନାହିଁ ପାଣି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟରେ ରାସ୍ତା ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଇ କୁସୁମ ନଈରେ ଅତ୍ୟଧିକ ପାଣି ଆସିବା ଯୋଗୁଁ ନୂଆ ବ୍ରିଜରେ ପାଣି ଠିକ୍ ଭାବରେ ପ୍ରଚଳନ ପ୍ରଭାବିତ ହୋଇପାରିଲା ନାହିଁ, ଯାହାଫଳରେ ହିଁ ପାଣି ଦ୍ୱାରା ଜଗନ୍ନାଥପୁର, ଡିଗିରି ସାହି, ଦଳବେରା ସାହି, ଏଠି 5 ଖଣ୍ଡ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି।
ଦୁଃଖ ନ କହିଲେ ସରିବନି ଆଜ୍ଞା। ପାଣି ଯେଉଁ ଭଳିଆ ରେଟ୍ ଥିଲା, ମୁଣ୍ଡେ ଉଞ୍ଚା ପାଣି, ଯେମିତି ଚାରି ଚାରିଟା ପମ୍ପ ଭଡ଼ାକୁ ଲଗେଇ ମୁଁ ଚଳୁଛି ଆଜ୍ଞା। କିନ୍ତୁ ମୋ ଘର ଭିତରେ ଭୁଷୁଡ଼ିଲାଣି। ମୋ ଘର ଭିତରେ ପାଣି ସନ୍ତା ହେଇକି ଭୁଷୁଡ଼ିଲାଣି। ମୋ ଯାବତୀୟ ଜିନିଷ, ଚାଉଳଠୁ ଆରମ୍ଭ କରି ସବୁ ଜିନିଷ ନଷ୍ଟ ହେଇଗଲାଣି। ମୁଁ ଖାଇପାରୁନି କି ବସିପାରୁନି, ରୋଡ଼ରେ ଶୋଉଛି ଆଜ୍ଞା।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଗାମୀ 7 ଦିନ ଯାଏଁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ତାରିଖରେ ଦୁଇ ଜିଲ୍ଲା ବାଲେଶ୍ୱର ଓ ମୟୂରଭଞ୍ଜକୁ ଜାରି ହୋଇଛି ୟେଲୋ ଆଲର୍ଟ।
ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ।
ଉପରମୁଣ୍ଡରେ ଲଗାଣ ବର୍ଷା ପରେ ଖୋଲିଛି ହୀରାକୁଦ ଗେଟ୍। ଜଳଭଣ୍ଡାରର 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହୋଇଛି। ବାମ ପାର୍ଶ୍ୱରେ 7ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 3ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। Bureau report, Kalinga TV.